ନମସ୍କାର, ଆଜିର ଭିଡ଼ିଓରେ ଦେଖିବା ଚୁଡ଼ାରେ ତିଆରି କରିଥିବା ଚକୁଳି ପିଠା।
ଏଇ ପିଠାଟି ବହୁତ ସହଜରେ ତିଆରି ହୋଇଯାଇଥାଏ ଆଉ ନରମ ମଧ୍ୟ ହୋଇଥାଏ। ଯେଉଁମାନେ ବିରି ଖାଇବାକୁ ପସନ୍ଦ କରନ୍ତିନି, ସେମାନଙ୍କ ପାଇଁ ଏଇ ପିଠାଟି ଭଲ ରହିବ। ଏବେ ଚାଲନ୍ତୁ ଜାଣିବା ଏଇ ପିଠାଟି ମୁଁ କେମିତି ତିଆରି କରୁଛି। ଏଇଠି ଦେଖନ୍ତୁ, ଗୋଟେ ଛୋଟ ତାଟିଆରେ ମୁଁ ଗୋଟେ ତାଟିଆ ଚାଉଳ ନେଲି ଆଉ ସେଥିରେ ପାଣି ଦେଇକି ଭଲ ଭାବରେ ଧୋଇଦେବା। ଧୋଇ ସାରିକି ତାକୁ ବତୁରେଇବା। ଏମିତି କଲେ କ'ଣ ହେବ? ଚାଉଳରେ ଯେତେ କୁଣ୍ଡା ତସୁ ସବୁ ଥିବ, ଏସବୁ ଭାସିଯିବ। ଏବେ ମୁଁ ଚାଉଳକୁ ଧୋଇ ସାରିକି ଆଉ ଥରେ ପାଣି ଦେଉଛି। ତାପରେ ତା ସାଙ୍ଗରେ ଏଇଠି ଅଧ ଚାମଚ ମେଥି ଦେଉଛି। ଚାଉଳ ସହିତ ମେଥି ବି ବତୁରି ଯାଇଥିବ। ଯେତେବେଳେ ଚାଉଳ ବାଟିବା, ସେ ମେଥି ବି ତା ସହିତ ବାଟି ହେଇଯିବ ଆଉ ଆଣ ବି ଭଲ ଫୁଲିବ। ଏଇଠି ଦେଖନ୍ତୁ, ଯେଉଁ ତାଟିଆରେ ମୁଁ ଚାଉଳ ନେଇଥିଲି, ସେଇ ତାଟିଆରେ ଚୁଡ଼ା ନେଲି ଟିକେ କମ୍। ତାଟିଏ ଚାଉଳ ନେଇଥିଲି, ଚୁଡ଼ା ତାଠୁ ଟିକେ କମ୍ ନେଇଛି। ଯଦି ଆମେ ମେଜରମେଣ୍ଟ କରିକି ଏମିତି ନେବା ଚାଉଳ ଆଉ ଚୁଡ଼ା, ଆମର ପିଠାଟି ପରଫେକ୍ଟ ହେବ। ଚାଉଳ ବାଟିବା ଘଣ୍ଟା ଆଗରୁ ଚୁଡ଼ାକୁ ବତୁରେଇ ଦେଇଥିବା। ଏଇଠି ଦେଖନ୍ତୁ, 4 ଘଣ୍ଟା ପାଖାପାଖି ମୁଁ ଚାଉଳକୁ ବତୁରେଇଥିଲି। ଚାଉଳ ବଢ଼ିଆ ଭାବରେ ବତୁରି ଯାଇଛି। ଏବେ ୟାକୁ ବାଟିବା। ଘଣ୍ଟାଏ ଆଗରୁ ମୁଁ ଚୁଡ଼ାରେ ପାଣି ପୂରେଇ ଦେଇଥିଲି। ଚୁଡ଼ା ଭଲ ଭାବରେ ବତୁରି ଯାଇଛି। ଏବେ ଚୁଡ଼ା ଆଉ ଚାଉଳକୁ ମିଶେଇକି ବାଟିବା। ଆଗ ଚାଉଳକୁ ଛାଣିକି ଗ୍ରାଇଣ୍ଡର ଜାର୍ରେ ଦେଇଦେବା, ତାପରେ ଚୁଡ଼ା ଦେବା। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏ ଭିଡ଼ିଓଟି ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ସବୁ ଟିପ୍ସ ଗୁଡ଼ାକ ଜାଣିପାରିବେନି ଆଉ ଆପଣ ଯେତେବେଳେ ପିଠା ତିଆରି କରିବେ, ସେ ପିଠାଟି ଠିକ୍ ଭାବରେ ହେଇପାରିବନି। ଏଇଠି ମୁଁ ଦେଉଛି ଅଧ ଚାମଚରୁ ଟିକେ କମ୍ ଲୁଣ। ଆପଣ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ୟାକୁ ଦେଖନ୍ତୁ, ମୁଁ ପାଣି ନ ଦେଇ ଟିକେ ବାଟି ଆଣିଲି। ଆପଣ ବି ପ୍ରଥମେ ପାଣି ନ ଦେଇକି ବାଟିବେ, ତା ପଛରେ ଆମେ ଦେଖିକିରି ପାଣି ଦେବା। ଏଇଠି ଦେଖନ୍ତୁ, ଅଧା ଅଧି ମୋର ବାଟି ହେଇଯାଇଛି। ଏବେ ଏଥିରେ ମୁଁ ପାଣି ଦେଉଛି। ପାଣି ଏଇଠି ମୋତେ ଗୋଟେ କପ୍ ଲାଗିଲା। ବେଶୀ ପାଣିଆ କରିବେନି, ନହେଲେ ପିଠା ଜମା ବି ଭଲ ହେବନି। ଏଇଠି ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେଉଛି। ତା ପଛରେ ପୁଣି ଆଉ ଥରେ ବାଟି ଆଣୁଛି। ଏଇଠି ଦେଖନ୍ତୁ, ଏଥର ଆମର ଆଣଟି ଚିକଣ ହେଇକି ବାଟି ହେଇଯାଇଛି। ଏବେ ମୁଁ ୟାକୁ ଗୋଟେ ବାଉଲକୁ ଓଜାଡ଼ି ନେଉଛି। ଏ ଆଣକୁ ଆମେ ଆଉ ଅଧଘଣ୍ଟା ରେଷ୍ଟ ଦେଇଦେବା, ତାପରେ ଦେଖିବା। ଏଇଠି ଦେଖୁଛି, ଆଣ ଟିକେ ବହଳିଆ ଅଛି। ଏଥିରେ ଆଉ ଅଳ୍ପ ଟିକେ ପାଣି ଦିଆହେବ। ଏଇଠି ଅଧ କପ୍ ପାଣି ଦେଇକି ଆଉ ଭଲ ଭାବରେ ଗୋଳେଇ ନେଉଛି। ଯେମିତି ଆମର ଚକୁଳି ଆଣ ହେଉଛି, ସେଇଭଳିଆ ହେବ। ଚକୁଳି ଆଣଠୁ ଆଉ ଟିକେ ବି ବହଳିଆ କଲେ ଭଲ ହେବ। ମୁଁ ଏଇଠି ଦେଉଛି ଖାଇବା ସୋଡ଼ା 3-4 ପିଞ୍ଚ ପାଖାପାଖି। ଖାଇବା ସୋଡ଼ା ଦେଲେ ପିଠାଟି ଜାଲି ହେବ ଆଉ ବଢ଼ିଆ ଫୁଲିବ। ସୋଡ଼ା ଦେଇକି ସାଙ୍ଗେ ସାଙ୍ଗେ ଗୋଳେଇ ଦେବା, ବଢ଼ିଆ ଭାବରେ ମିଶାଇବା, ନହେଲେ ସୋଡ଼ା ଗୋଟେ ଗୋଟେ ଜାଗାରେ ରହିଯିବ। ଏବେ ପିଠା ତିଆରି କରିବା। ସୋଡ଼ା ଦେଇସାରି ସାଙ୍ଗେ ସାଙ୍ଗେ ପିଠା ତିଆରି କରିବା, ଡେରି କରିବାନି। ଏଠି ଦେଖନ୍ତୁ, ମୁଁ ତାୱା ତାତି ଯାଇଛି, ଏଥିରେ ତେଲ ଦେଇଦେଉଛି। ତାପରେ ଡଙ୍କିରେ ଆଣିକି ଏମିତି ଆଣ ଦେବା। ମୁଁ ଏଇଠି 2 ଡଙ୍କି ଆଣ ଦେଲି। ଏମିତି ଏଡ଼ିକିଟେ ପିଠା ହେଇଛି। ଆପଣ ଗୋଟେ ଡଙ୍କି ଦେଇକି ଏମିତି ଡଙ୍କି ବୁଲେଇକିରି ପତଳା ବି କରିପାରିବେ ଆଉ ଏମିତି ମୋଟା ବି କରିପାରିବେ। ଦେଖନ୍ତୁ, ଏଇଠି ପିଠା ମୋର କେମିତି ଜାଲି ଜାଲି ହେଇଗଲାଣି। ଏବେ ନଉଟେଇବା। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବା। ତାପରେ ପିଠା ଦେଇସାରିବା ଗୋଟେ ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ନଉଟେଇଲେ ପିଠା ଦେଖନ୍ତୁ ବଢ଼ିଆ ଭାବରେ ନଉଟି ଯାଉଛି, ଜମା ବି ଭାଙ୍ଗିବନି। ଆପଣ ଯେତିକି ପିଠା କଡ଼ା କରିବାକୁ ଚାହୁଁଥିବେ, ସେତିକି କଡ଼ା କରିବେ। ଏବେ ଆମେ ଗୁଆ ଘିଅ ସେଥିରେ ଗୋଟେ ଚାମଚ ଦେଇଦେବା। ଗୁଆ ଘିଅ ଦେବା ଦ୍ୱାରା ବଢ଼ିଆ ବାସ୍ନା ହେବ ଆଉ ପିଠାଟି ବଢ଼ିଆ ସ୍ୱାଦ ଆସିବ। ଏଇ ଚୁଡ଼ା ପିଠାଟି ଖାଇବାକୁ ଦେହ ପାଇଁ ବହୁତ ଭଲ ଆଉ ପିଲାମାନଙ୍କୁ ବି ଏମିତି ପିଠା ସବୁବେଳେ କରିକି ଦେଲେ ବି କିଛି ଅସୁବିଧା ନାହିଁ। ସେଇ ସେମ୍ ପ୍ରୋସେସ୍ରେ ମୁଁ ଆଉ ଥରେ ପିଠା କରି ନେଉଛି। ପୁଣି ସେଥିରେ ତେଲ ଦେବା, ପୁଣି 2 ଡଙ୍କି ଆଣ ଦେବା। ଡଙ୍କିରେ ଟିକେ ଏମିତି ସାଇଜ୍ କରିଦେବା। ପିଲାମାନଙ୍କୁ ଟିଫିନରେ ଦେବା ପାଇଁ ଏଇ ପିଠାଟି ବହୁତ ବଢ଼ିଆ ରହିବ। ଏଠି ଦେଖନ୍ତୁ, ଏଇ ପିଠାଟି ବି ସେମିତି ଜାଲି ଜାଲି ହେଇଯାଇଛି। ଏମିତି ସବୁତକ ପିଠା ଆମେ ଏମିତି ତିଆରି କରିନେବା। ଏଇଭଳି ଭାବେ ପିଠାଟି ନଉଟେଇ ସାରିବା ପରେ ଆମେ ଗୁଆ ଘିଅ ଦେବା, ନହେଲେ ଆଗରୁ ଗୁଆ ଘିଅ ଦେଲେ ତା'ର ଟିକେ ବାସ୍ନାଟା ଏତେ ରହିବନି। ଏମିତି ନଉଟେଇ ସାରିକି ପଛ ବେଳକୁ ଗୁଆ ଘିଅ ଦେଲେ ତା'ର ବାସ୍ନା ବହୁତ ବଢ଼ିଆ ରହିବ। ଏବେ ପ୍ଲେଟ୍କୁ ପରସି ନେବା। ଏଇ ପିଠାଟି ଚାରିପଟ ଟିକେ ଟିକେ କ୍ରିସ୍ପି ରହିବ ଆଉ ଭିତର ବହୁତ ନରମ ରହିବ। ଛୋଟ ଛୁଆମାନଙ୍କୁ ଏମିତି ପିଠା କରିକି ଦେଇପାରିବେ। ଓଷା ବାରରେ ମଧ୍ୟ ଏମିତି ପିଠା ତିଆରି କରିପାରିବେ। ଦେଖନ୍ତୁ, ପିଠା କେତେ ନରମ ରହିଛି, ମୁଁ ହାତରେ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଇ ଦେଉଛି।
ପୁଣି ଆସିବି ଏକ ନୂଆ ରେସିପି ନେଇ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।